ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କର୍ମ ମୁଭି ଆଜି ଆଉଟସାଇଡ୍ ଅଫ୍ ଓଡ଼ିଶାରେ କେତେ ଟଙ୍କା କଲେକ୍ସନ୍ କରିଛି। ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତାହେଲେ ଦେଖନ୍ତୁ, ଆଜି ଆପଣମାନଙ୍କର କର୍ମ ମୁଭି ଅଲ୍ ଓଭର ଓଡ଼ିଶା ଏବଂ ଅଲ୍ ଓଭର ଇଣ୍ଡିଆରେ ଟୋଟାଲ ଉପରେ ସେକେଣ୍ଡ ୱିକ୍ରେ ଆପଣମାନଙ୍କର 100ଟି ଶୋ ହାଉସଫୁଲ୍ ଯାଇଛି, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗର୍ବର କଥା। ଆଉ ମୁଁ ଓଡ଼ିଆ, ଗର୍ବରେ ମୁଁ କହିପାରିବି ଯେ ମୋ ଓଡ଼ିଆ ମୁଭି କେଉଁ ଲେବୁଲକୁ ଯାଇପାରେ। ଦେଖନ୍ତୁ, ଫାଷ୍ଟ ୱିକ୍ରେ ବା ଫାଷ୍ଟ ସଣ୍ଡେ ଦିନ 100ଟି ଶୋ ହାଉସଫୁଲ୍ ହେଇଥିଲା। ଆଜି ସେକେଣ୍ଡ ସଣ୍ଡେରେ ମଧ୍ୟ 100ଟି ଶୋ ହାଉସଫୁଲ୍ ହେଇଛି। ୟାଠାରୁ ଆଉ ବଡ଼ କଥା କିଛି ହେଇପାରେ କି? କିଛି ବି ହେଇନପାରେ। ତା ସହିତ ଦେଖନ୍ତୁ, ବୁକ୍ ମାଇ ଶୋରେ 12.2K, 3K ଏଇଭଳିଆ ଚାଲିଥିଲା ଆଜି। ଆଉ ଯେଉଁ 100ଟି ଶୋ ଆଜି ହାଉସଫୁଲ୍ ହେଇଛି, ସେଥିମଧ୍ୟରୁ 30ଟି ଉପରେ ଆପଣମାନଙ୍କର ଆଉଟସାଇଡ୍ ଅଫ୍ ଓଡ଼ିଶାରେ ମଧ୍ୟ ହାଉସଫୁଲ୍ ଯାଇଛି। ଏବେ ଆମେ ଦେଖିବା କେଉଁ କେଉଁ ଜାଗାରେ ଆପଣମାନଙ୍କର କେତେ ଟଙ୍କା କଲେକ୍ସନ୍ ହୋଇଛି। ଆଜି ହେଉଛି ଆଉଟସାଇଡ୍ ଅଫ୍ ଓଡ଼ିଶାର 10ମ ଦିନର ବକ୍ସ ଅଫିସ୍ କଲେକ୍ସନ୍। ଆଜି ପୁରା ରେକର୍ଡ ବ୍ରେକିଂ କଲେକ୍ସନ୍ ହେଇଛି। ମାନେ ଇମାଜିନ୍ କରିପାରିବେ ନାହିଁ ଯେ ଓଡ଼ିଆ ମୁଭି ମାନେ ସାଉଥ ମୁଭିକୁ ପଛରେ ପକେଇକିରି ଏତେ ଟଙ୍କା କଲେକ୍ସନ୍ କରୁଛି। ଯେଉଁ ଜାଗାରେ ଓଡ଼ିଆ ଲୋକମାନେ ଅଛନ୍ତି, ସେଇ ସେଇ ଜାଗାକୁ ଦେଖିକିରି ପକାଯାଉଛି, କିନ୍ତୁ ଓଡ଼ିଆ ଦର୍ଶକମାନେ ଫିଲ୍ମ ଦେଖିବା ପାଇଁ ରାତି ଅଧାରୁ ଆସି ଟିକେଟ୍ କାଟୁଛନ୍ତି। ଓଡ଼ିଆ ମୁଭି ପୁଣି 700 ଟଙ୍କିଆ ଟିକେଟରେ ବି ଲୋକ ଦେଖୁଛନ୍ତି। 700, 600 ଟଙ୍କିଆ ଟିକେଟ୍ ଆଜି ତ ବହୁତ, ମାନେ ଆଗେ ସେଗୁଡ଼ାକ ହିଁ ସେଲିଂ ହେଇଯାଉଥିଲା। ତାହେଲେ ଚାଲନ୍ତୁ ଦେଖିବା, ମୁମ୍ବାଇରେ ଆଜି ଦେଖନ୍ତୁ, ଆପଣମାନଙ୍କର ତିନୋଟି ସିନେମା ହଲରୁ କଲେକ୍ସନ୍ ହୋଇଛି 70,550 ଟଙ୍କା। ଦେଖନ୍ତୁ, ମୋ ଦେହ ଟିକେ ଖରାପ ଅଛି, ଭଏସ୍ ଟିକେ ଭଲ ଆସୁନି, ଟିକେ ଭୁଲଭାଲ ରହିଲେ ତାକୁ ଟିକେ ଆଡ଼ଜଷ୍ଟମେଣ୍ଟ କରିବ, ମାଇଣ୍ଡ କରିବେ ନାହିଁ। ପୁନେରେ ସେଇଭଳି ତିନୋଟି ଶୋରୁ ତିନୋଟି ସିନେମା ହଲ୍ ପଡ଼ିଥିଲା। ତିନୋଟି ସିନେମା ହଲ୍ରେ କଲେକ୍ସନ୍ ହୋଇଛି 91,300 ଟଙ୍କା। ସେଭଳି ଦୁର୍ଗାପୁରରେ ଆପଣମାନଙ୍କର SSR ସିନେମାଜରେ ଆପଣଙ୍କର 6ଟା 15 PM ଯେଉଁଟା ପଡ଼ିଥିଲା, ଭଲ କଲେକ୍ସନ୍ ହେଇଛି। ସିଙ୍ଗିଲ୍ ଶୋରେ କଲେକ୍ସନ୍ ହେଇଛି 20,700 ଟଙ୍କା। ସେଟା ଦିଲ୍ଲୀରେ ଆପଣମାନଙ୍କର ତିନୋଟି ସିନେମା ହଲ୍ରେ ପଡ଼ିଥିଲା। ଗୋଟେ ହେଉଛି ସିନେପଲିସ୍ DLF avenue, ଯେଉଁଟାକି 10ଟା 15 PMରେ ପଡ଼ିଥିଲା, ସେଥିରୁ କଲେକ୍ସନ୍ ହୋଇଛି ବହୁତ କମ୍, 4400 ଟଙ୍କା। ଆଜି ଗୋଟେ ଡିମେରିଟ୍ ପଏଣ୍ଟ ଆମେ ଦେଖିଲେ ଯେ ଡିମେରିଟ୍ ପଏଣ୍ଟ କ'ଣ ନା ସନ୍ଧ୍ୟା ପରେ ପରେ ଟିକେ ହାଉସଫୁଲ୍ ଅଧିକା ହେବା କଥା। ଯେମିତି 9ଟା ପରେ ପରେ ଯେଉଁ କଲେକ୍ସନ୍ ଗୁଡ଼ାକ ଧୀରେ ଧୀମା ଗତିରେ ଆସିଛି, ସେଇଟା ହେଉଛି ଗୋଟେ ଡିମେରିଟ୍ ପଏଣ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବା କର୍ମ ମୁଭି ପାଇଁ। କିନ୍ତୁ ଆଉ ସବୁ ଶୋ ଗୁଡ଼ାକ ବହୁତ ବଢ଼ିଆ କଲେକ୍ସନ୍ କରିଥିଲା। ସେଇଭଳି PVR select ସିଟିରେ 7ଟା 5 PMରେ 26,600 ଟଙ୍କା ପୁରା ହାଉସଫୁଲ୍ ଯାଇଥିଲା ଏଇଟା। PVR ଭେଗାଜରେ ଦ୍ୱାରକାରେ ଯେଉଁଟା ପଡ଼ିଥିଲା, ସେଠି 24,750 ଟଙ୍କା। ମୋଟ ତିନିଟା ଶୋରୁ ମିଶିକିରି 55,750 ଟଙ୍କା ହେଇଛି। ସେଇଭଳି ଆପଣମାନଙ୍କ କାକିନନ୍ଦାରେ ଆପଣମାନଙ୍କର ହୋଇଛି ଦୁଇଟା ସିନେମା ହଲ୍ ପଡ଼ିଥିଲା। ଦୁଇଟା ସିନେମା ହଲ୍ରୁ ଆପଣ 13,440 ଟଙ୍କା କଲେକ୍ସନ୍ ହେଇଛି। ସେଇଭଳି ତିରୁପୁରରେ ଆପଣମାନଙ୍କର କଲେକ୍ସନ୍ ହେଇଛି, ତିରୁପୁରରେ ଆପଣମାନଙ୍କର 9ଟା AM show ଯେଉଁଟା ପଡ଼ିଥିଲା, ସେଥିରେ କଲେକ୍ସନ୍ 28,150 ଟଙ୍କା। 9ଟା AMରେ ଆଉ ଗୋଟେ ଶୋ ପଡ଼ିଥିଲା, ସେଭଳି 58,650 ଟଙ୍କା କଲେକ୍ସନ୍ ହେଇଛି। 12ଟା 10 ଯେଉଁ ଗୋଟେ ଶୋ, ଦେଖନ୍ତୁ, ଦୁଇଟା ଶୋ ପଡ଼ିଛି ଆର। ଗୋଟେ ହେଉଛି 28,150 ଟଙ୍କା, ଆଉ ଗୋଟେ ଶୋ ହେଉଛି 84,450 ଟଙ୍କା। ସେଭଳି 3ଟା 15ରେ 28,150 ଟଙ୍କା, 8ଟା 10ରେ ହେଉଛି 29,000 ଟଙ୍କା 900 ଟଙ୍କା, 10ଟା 15 ହେଉଛି 7,000 ଟଙ୍କା, 8ଟା 10 PM ହେଉଛି 11,000 ଟଙ୍କା। ଟୋଟାଲ ଉପରେ ଆଜି ତିରୁପୁରରେ ଆପଣମାନଙ୍କର କଲେକ୍ସନ୍ ହୋଇଛି 2,74,300 ଟଙ୍କା। ସେ କୋଲକାତାରେ ଆଜି ଆପଣମାନଙ୍କର 8ଟା 15 PMର କଲେକ୍ସନ୍ 26,600 ଟଙ୍କା, ବହୁତ ଭଲ କଲେକ୍ସନ୍ କହିଲେ ଚଳେ। ସେଭଳି ଚେନ୍ନାଇରେ ଆପଣମାନଙ୍କର ଦେଖନ୍ତୁ, ଚାରୋଟି ଶୋରୁ କଲେକ୍ସନ୍ ହୋଇଛି 1,70,493 ଟଙ୍କା 17 ପଇସା, ବୁଝିହେଉଛି? ଠିକ୍ ସେଭଳି ଭାଇଜାକ ବିଶାଖାପାଟଣା ଯେଉଁଟା ପଡ଼ିଛି ସିନେମାରେ, ଏ ଦୁଇଟା ଶୋରୁ ଆପଣଙ୍କର କଲେକ୍ସନ୍ ହୋଇଛି 22,656 ଟଙ୍କା। ସେ ଇଣ୍ଡୋର ଆପଣମାନଙ୍କର କଲେକ୍ସନ୍ ହୋଇଛି 16,250 ଟଙ୍କା। ସେଭଳି ସୁରତରେ ଆପଣଙ୍କ ଦୁଇଟା ଶୋ ପଡ଼ିଥିଲା, ଯେଉଁଟାକି ଆପଣମାନଙ୍କ ଆଇନକ୍ସ ଭିଆର୍ ମଲ୍ରେ ଯେଉଁଟା ପଡ଼ିଛି, ସେଇଟା ବହୁତ ବଢ଼ିଆ କଲେକ୍ସନ୍ ହେଇଛି, ଆଉଟଷ୍ଟାଣ୍ଡିଂ କଲେକ୍ସନ୍। 3ଟା 40 ପିଏମ୍ର କଲେକ୍ସନ୍ ହେଇଛି 70,090 ଟଙ୍କା। ସେଇଭଳି ଆପଣମାନଙ୍କର ଯେଉଁ ସେକେଣ୍ଡ ଶୋଟା ପଡ଼ିଥିଲା, ଯେଉଁଟା ସେକେଣ୍ଡ ପଡ଼ିଥିଲା, ଏଇଟା ମିରାଜ ସିନେମାଜରେ 7ଟା ପିଏମ୍ରେ 13,310 ଟଙ୍କା। ଦୁଇଟା ଶୋରେ ମିଶିକି ଆପଣମାନଙ୍କର 83,400 ଟଙ୍କା କଲେକ୍ସନ୍ ହୋଇଛି ଆଜି ସୁରତରେ। ସେଭଳି ଜାମଶେଦପୁରରେ ପିଜେପି ସିନେମା ସିନେପଲିସରେ 6ଟା ପିଏମ୍ ଶୋରେ ଆପଣଙ୍କର କଲେକ୍ସନ୍ ହୋଇଛି 55,310 ଟଙ୍କା। କୋଚିରେ ଆପଣମାନଙ୍କର କଲେକ୍ସନ୍ ହୋଇଛି 34,020 ଟଙ୍କା। ରାୟପୁରରେ ଆପଣମାନଙ୍କର କଲେକ୍ସନ୍ ହେଉଛି 10,130 ଟଙ୍କା। ଠିକ୍ ସେ ବେଙ୍ଗାଲୁରୁରେ ଆପଣମାନେ ଦେଖନ୍ତୁ, ଟୋଟାଲ ଉପରେ ଛଅଟି ସିନେମା ହଲ୍ରେ ପଡ଼ିଥିଲା। ସେଭଳି ଦେଖନ୍ତୁ, ଆଇନକ୍ସ ମଲ୍ ଅଫ୍ ଏସିଆରେ କଲେକ୍ସନ୍ ହୋଇଛି ଆପଣମାନଙ୍କର 82,240 ଟଙ୍କା। ସିନେପଲିସ ଶାନ୍ତିନିକେତନ, ସେଥିରେ ଆପଣମାନଙ୍କର ଦୁଇଟା ଶୋ, ଗୋଟେ ଶୋରେ କଲେକ୍ସନ୍ ହୋଇଥିଲା 44,040 ଟଙ୍କା, ଆଉ ଗୋଟେ ଶୋରେ କଲେକ୍ସନ୍ ହୋଇଥିଲା 44,730 ଟଙ୍କା। ଠିକ୍ ସେଭଳି ସିନେପଲିସ ଏସ୍ଜେଆର୍ରେ 10ଟା 15 ପିଏମ୍ରେ 32,500 ଟଙ୍କା। ପିଭିଆର୍ ହ୍ୱାଇଟ୍ ଫିଲ୍ଡ ରୋଡ଼ରେ ଆପଣମାନଙ୍କର ଦେଖନ୍ତୁ, ଟୋଟାଲ ଉପରେ ଦୁଇଟା ଶୋରୁ କଲେକ୍ସନ୍ ହୋଇଛି 1,24,650 ଟଙ୍କା। ସେଭଳି ପିଭିଆର୍ ଭେଗା ସିଟିରେ ଆପଣମାନଙ୍କର ତିନୋଟି ଶୋ ପଡ଼ିଥିଲା, ଗୋଟେ ଶୋ ରହିଛି 34,530 ଟଙ୍କା। ସେଭଳି ଆଉ ଗୋଟେ ଶୋ ରହିଛି 7,500 ଟଙ୍କା। 7ଟା 5 ପିଏମ୍ ରହୁଛି 30,040 ଟଙ୍କା। ଟୋଟାଲ ମିଶି 72,070 ଟଙ୍କା। ସେଭଳି ଇନୋଭେଟିଭରେ ଆପଣ ଦୁଇଟା ଶୋ ଚାଲିଥିଲା, ସେଥିରୁ କଲେକ୍ସନ୍ ହେଉଛି 29,400 ଟଙ୍କା। ସେଭଳି ଦେଖନ୍ତୁ, ଯଦି ହାଇଦ୍ରାବାଦ କଥା କହିବା, ହାଇଦ୍ରାବାଦରେ ଦେଖନ୍ତୁ, ସେଇଭଳି ଛଅଟି ଶୋ ଚାଲିଥିଲା। ପିଭିଆର ଶୋରେ 9ଟା 50ରେ 18,750 ଟଙ୍କା, 7ଟା 20 ପିଏମ୍ରେ 46,700 ଟଙ୍କା, 10ଟା 45 ପିଏମ୍ରେ 18,500 ଟଙ୍କା। ଟୋଟାଲ ମିଶିକି 83,950 ଟଙ୍କା। ସେଭଳି ଏଏମ୍ବି ସିନେମାଜରେ ଗୋଟେ ଶୋରୁ କଲେକ୍ସନ୍ ହେଇଛି 45,980 ଟଙ୍କା। ଆଇନକ୍ସ ଜିଏମ୍ସି ମଲ୍ରେ 6ଟା 30 ପିଏମ୍ରେ ହେଉଛି 18,050 ଟଙ୍କା। ସେଭଳି 10ଟା 40 ପିଏମ୍ରେ ହେଉଛି 25,250 ଟଙ୍କା। ଟୋଟାଲ ମିଶିକି 43,300 ଟଙ୍କା। ସେଭଳି ଆଇନକ୍ସ ସାତଭା ନେକ୍ଲେସ୍ ମଲ୍ରେ ଆପଣ 7ଟା 10 ପିଏମ୍ ରହିଛି 33,750 ଟଙ୍କା, 10ଟା 40 ପିଏମ୍ ରହୁଛି 12,000 ଟଙ୍କା। ମିଶିକିରି ହେଇଛି 45,200, ସରି, 45,750 ଟଙ୍କା। ସେଭଳି ପିଭିଆର୍ ଆଇକନ୍ ହାଇଟେକ୍ରେ ଆପଣମାନଙ୍କ ଦୁଇଟା ଶୋ ଚାଲିଥିଲା। ଗୋଟେ ଶୋର କଲେକ୍ସନ୍ ହେଇଛି 28,400 ଟଙ୍କା, ଆଉ ଗୋଟେ ଶୋ ରହିଛି 20,850 ଟଙ୍କା। ମିଶିକି ରହିଛି 49,250 ଟଙ୍କା। ସେଭଳି ଇରମ ମଞ୍ଜିଲାରେ ଆପଣମାନଙ୍କର ଦୁଇଟା ଶୋ ଚାଲିଥିଲା। 7ଟା 40 ପିଏମ୍ ରହିଛି 29,400 ଟଙ୍କା, 11ଟା 10 ପିଏମ୍ ରହିଛି 9,000 ଟଙ୍କା। ମିଶିକି ରହିଛି 38,000 ଟଙ୍କା 400 ଟଙ୍କା, 38,400 ଟଙ୍କା। ଯଦି ମୋଟ ଉପରେ ଆପଣମାନଙ୍କୁ ଦଶମ ଦିନର କଲେକ୍ସନ୍ କଥା ମୁଁ ଟୋଟାଲ ଉପରେ ଆପଣମାନଙ୍କର କେତେ ଟଙ୍କା କଲେକ୍ସନ୍ ହେଇଛି ଦେଖନ୍ତୁ। ଆପଣମାନଙ୍କର ଆଜି କଲେକ୍ସନ୍ ହେଇଛି 15,94,815 ଟଙ୍କା 17 ପଇସା। ମୋଟ ମିଶାଇକିରି ଆପଣମାନଙ୍କର 9 ଦିନର ବକ୍ସ ଅଫିସ୍ କଲେକ୍ସନ୍ ହୋଇଥିଲା 51,32,469 ଟଙ୍କା 25 ପଇସା। ତାହେଲେ ମୋଟ 10 ଦିନ କଲେକ୍ସନ୍ ମିଶିକି ହେଇଯାଉଛି ଆପଣମାନଙ୍କର 51 ଲକ୍ଷ ପ୍ଲସ୍ ଏଥିରେ ଯେଉଁ ଆମର 16 ଲକ୍ଷ ପାଖାପାଖି ହେଇଛି, ତାକୁ ମିଶାଇ ଦେଲେ ଆପଣମାନଙ୍କର ହେଉଛି 67,27,284 ଟଙ୍କା 42 ପଇସା। ଆପଣମାନେ ଅଲ୍ ଓଭର ଓଡ଼ିଶାର ବକ୍ସ ଅଫିସ୍ କଲେକ୍ସନକୁ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ସମୟ ଅପେକ୍ଷା କରନ୍ତୁ, ଆସିଯିବ। ଆଉ ଇଏ ଥିଲା ଆପଣମାନଙ୍କର ଆଉଟ୍ ସାଇଡ଼୍ ଅଫ୍ ଓଡ଼ିଶାର କଲେକ୍ସନ୍। ନିହାତି ଭାବରେ ଆଉ ଯଦି ଏଇଭଳି କଲେକ୍ସନ୍ ହୁଏ, ଆଉ 5-6 ଦିନ ଭିତରେ ଆପଣମାନଙ୍କର 1 କୋଟି ଟଙ୍କା ଆଉଟ୍ ସାଇଡ଼୍ ଅଫ୍ ଓଡ଼ିଶାରେ ହେଇଯିବ। ରହୁଛି, ନମସ୍କାର।